ବଲାଙ୍ଗୀର ଘସିଏନ ଗାଁରେ ଚାଞ୍ଚଲ୍ୟ। ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ଲରମ୍ଭା ଥାନା ଘସିଏନ ଗାଁର ଦୁର୍ଲଭ ଭୁଏଙ୍କ ଏକ ମାତ୍ର ପୁଅ ଗଣେଶ ଭୁଏ। ସେ ସିଆରପିଏଫ୍ରେ କାମ କରନ୍ତି। ଏବେ ଛୁଟିରେ ଆସିଥିଲେ। 16 ତାରିଖ ରାତିରେ ସେ ଘରୁ ବାହାରି କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ଗଣେଶଙ୍କ ପତ୍ତା ମିଳିନଥିଲା। ଗତକାଲି ଲରମ୍ଭା ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଆଜି ଗାଁ ଲୋକେ ଘସିଏନ ଗାଁର ଆର୍ଆଇ ଅଫିସ୍ ପଛପଟେ ଥିବା ଏକ ଛୋଟ ନିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ଗଣେଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗଣେଶ ପୂର୍ବରୁ ଜଣେ ଝିଅକୁ ଭଲ ପାଉଥିଲେ। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଥାନାରେ କେସ୍ ବି ହୋଇଥିଲା। ପରେ ଗଣେଶ ଆଉ ଏକ ଝିଅକୁ ବାହା ହୋଇଥିଲେ। ତାଙ୍କର ଏକ ଝିଅ ବି ଅଛି। ଏବେ ଗଣେଶଙ୍କ ମୃତଦେହ ମିଳିଥିବାରୁ ନାନା ସନ୍ଦେହ ସୃଷ୍ଟି ହୋଇଛି। ଦୀପକ ପୁରୋହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି? ପରିବାର ଲୋକେ ତ ହତ୍ୟାର ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ କ'ଣ କହୁଛି?
ଦେଖନ୍ତୁ ବିକ୍ରମ, ନିହାତି ଭାବରେ ସିଆରପିଏଫ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇକି ଏବେ ଗାଁରେ ଚାଞ୍ଚଲ୍ୟ ଖେଳି ଯାଇଛି। ଯେହେତୁ ଘସିଆନ ଗାଁର ସିଆରପିଏଫ ଯବାନ ଗଣେଶରାମ ଭୋଇ ପୂର୍ବରୁ ଜଣେ ଝିଅକୁ ଏନେ ଭଲ ପାଉଥିଲେ, ଯାହାକୁ ନେଇକି ତାଙ୍କ ଗାଁର ଦୁଇ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା, ଶତ୍ରୁତା ବଢିଥିଲା। ପରେ ଗଣେଶ ଅନ୍ୟ ଜଣେ ଝିଅକୁ ବାହା ହେଇଥିଲେ, ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ହେଲେ ବର୍ତ୍ତମାନ ସେ ଛୁଟିରେ ଆସିଥିଲେ, 3 ଦିନ ତଳେ ସେ ଛୁଟିରେ ଆସିଥିଲେ। ତେବେ ତ ପରିବାର ସହ ହସ ଖୁସିରେ ଥିଲେ, କିନ୍ତୁ ଗତ 2 ଦିନ ହେଲା ଗଣେଶ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇକି ପରିବାର ଲୋକେ ଖୋଜାଖୋଜି କରିଥିଲେ, ତେବେ ତାଙ୍କୁ ପାଇନଥିଲେ। ତେବେ ଆଜି ସକାଳୁ ଏନେଇ ଯୋଉ ଘସିଆନ ଗାଁର ଆରଆଇ ଅଫିସ ରହିଛି, ପଛପଟେ ଏକ ଗଛରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେଇଥିଲା। ଏନେଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଶବ ଉଦ୍ଧାର କରିଛି। ତେବେ ତା ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। କିଏ ହତ୍ୟା କଲା, କାହିଁକି ଗଣେଶକୁ ହତ୍ୟା କରାଗଲା, ସେ ନେଇକି ସାଇଣ୍ଟିଫିକ ଓ ଟେକ୍ନିକାଲ ଟିମ୍ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମସ୍ତେ ପହଞ୍ଚିକି ଖିଅ ଖୋଉଛନ୍ତି। ତେବେ କୋଉ ପରିସ୍ଥିତିରେ ଗଣେଶକୁ କିଏ ହତ୍ୟା କଲା ନା କୌଣସି ମାନସିକ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ହେଇନାହିଁ, କାରଣ ଅସ୍ପଷ୍ଟ ରହିଛି। ତେବେ ପୋଲିସ ମୃତଦେହ ଜବତ କରିକି ଶବ ବ୍ୟବଚ୍ଛେଦ ଗୃହକୁ ପଠେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେଇଯିବ କିମ୍ବା ତାଙ୍କୁ କିଏ ହତ୍ୟା କରିଛି କି ନାଇଁ ସେ ନେଇକି ଜଣାପଡିବ। ତେବେ ନିଶ୍ଚିତ ଭାବରେ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଏସଡିପିଓଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତେବେ ଏସଡିପିଓ କହିବା କଥା ହେଲା, ବର୍ତ୍ତମାନ ତଦନ୍ତ ଚାଲିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି, ତାଙ୍କ ମୋବାଇଲ କୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୋଟାମୋଟି ଭାବରେ ଏ ନେଇକି ସ୍ପଷ୍ଟ ହେଇଯିବ କି ତାଙ୍କୁ କିଏ ହତ୍ୟା କରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି, ଏ ନେଇକି ନିର୍ଦ୍ଦିଷ୍ଟ ଭାବରେ ପୋଲିସର ତଦନ୍ତ ହିଁ ଜଣାପଡିବ। ବିକ୍ରମ,
ନିଶ୍ଚିତ ଭାବରେ ତାଙ୍କ ଫୋନକୁ ମଧ୍ୟ ଚେକ୍ କରାଯାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଇଏ ହତ୍ୟା ନା ଆତ୍ମହତ୍ୟା ତାହା ତ ଗୋଟେ ପ୍ରକାର ଜଣାପଡ଼ିବ, କିନ୍ତୁ ବିଭିନ୍ନ ଦିଗକୁ ଆଧାର କରି ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରୁଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ। ଆପଣ ଟିକେ ଖବର ଉପରେ ନଜର ରଖିଥାନ୍ତୁ।